ମୋର ମତ ହେଉଛି ଚୁପ୍ ହେଇ ଉଭୟ ଦଳ ରୁହନ୍ତୁ, ରାଜ୍ୟର ବିକାଶରେ ଲାଗନ୍ତୁ। ଇଏ ତା ନାଁରେ ସେ ତା ନାଁ ନ ରଖି, ଇଏ ତା ନାଁରେ କେସ୍ ଇଏ ୟା ନାଁରେ କେସ୍ ନ କରି ସାଇଲେନ୍ସ ରୁହ। ତମେ କେମିତି ରାଜ୍ୟର ବିକାଶ ହେବ, ଉଭୟ ଦଳ ଲାଗ, ଖୁବ୍ ଭଲ ହେବ। ଏଥିରେ ସନ୍ଦେହ ଅଛି? ଗୋଟେ ଗଣତନ୍ତ୍ରକୁ ହତ୍ୟା ଏଠି। ତମର ଯେଉଁ ପ୍ରିଣ୍ଟ ମିଡ଼ିଆ ଚତୁର୍ଥ ସ୍ତମ୍ଭ କହୁଛି, ଏଗୁଡ଼ା ବେକାର କଥା, ଏଗୁଡ଼ା କୋଲାପ୍ସ ହେଇଯାଇଛି। ଏଇଥିରୁ ଉଦାହରଣ ମିଳିଲା କେତେ ରିଭେଞ୍ଜ ମାଇଣ୍ଡ। ସେ ଲେଖିଦେଲେ ପଦେ, ଶାସ ସଚିବ ବଡ଼ ନା ମନ୍ତ୍ରୀ ବଡ଼, କ'ଣ ଏଥିରେ ଗୋଟା ବେଡ଼ା ବିରାଟ ଭୁଲ ହେଇଗଲା। ସେଇଥିରେ ତାଙ୍କୁ ଭାଇସ୍ ପ୍ରେସିଡେଣ୍ଟ କାଢ଼ି ଦିଆଗଲା, ଆଡ଼ଭର୍ଟାଇଜମେଣ୍ଟ ଉଡ଼େଇ ଦିଆଗଲା, କ୍ରିମିନାଲ କେସ୍ କଞ୍ଜା ହେଉଛି ଖୋଜାଖୋଜି କରିକିରି। ସମ୍ବାଦଟା କେମିତି ଡାଉନ୍ ହେଇଯିବ, କନକଟିଟା ଡାଉନ୍ ହେଇଯିବ। ଗୋଟେ ଓଡ଼ିଆ ପେପରଟା ଏତେ ବାଟକୁ ଯାଇଛି, ସାରା ଭାରତବର୍ଷ ନାଁ କଲାଣି ସମ୍ବାଦ, ତାକୁ ଡାଉନ୍ କରିବା ପାଇଁ ଯେଉଁ ଷଡ଼ଯନ୍ତ୍ରରେ ସଫଳ ହେବନି। ଭଗବାନ ସୌମ୍ୟ ପଟ୍ଟନାୟକ ଜଣେ ମହାଜ୍ଞାନୀ, ଜଣେ ଧନୀ, ଜଣେ ମାନି ଲୋକ, ତାକୁ ସାହାଯ୍ୟ କରିବେ ଜନସାଧାରଣ। ଆମେ ସବୁ ତା ପଛରେ ଅଛୁ। ଏ ଅନ୍ୟାୟ ବିରୁଦ୍ଧରେ ତାକୁ ସହଯୋଗ କରିବୁ। ନ୍ୟାୟ କଥା ବାହାରୁ, ଅନ୍ୟାୟ କଥା ବାହାରୁ, ମିଡ଼ିଆ ଜରିଆରେ ଆସିଲେ ଲୋକଲୋଚନକୁ ତାହା ସୁଧୁରିବ, ରାଜ୍ୟର ବିକାଶ ହେବ। ଲୁଚେଇକି ରଖିଲେ ସବୁ ରହିଯିବ, କୋଲାପ୍ସ ହେବ, କେତେବେଳେ ଭୁଷୁଡ଼ି ପଡ଼ିବ। ତେଣୁ ସମୟକୁ ଅପେକ୍ଷା କର, ୟାର ଜବାବ ଜନସାଧାରଣ ଦେବେ। ନାଇଁ, ସେଇଟା ସମସ୍ତେ ଗ୍ରହଣ କରିଛନ୍ତି। ଛାତ୍ରମାନେ, ଯୁବକମାନେ, ମହିଳାମାନେ ଜାଣି ଇଏ ସୌମ୍ୟରଞ୍ଜନ ପଟ୍ଟନାୟକ କଥା ଗ୍ରହଣ କରିଛନ୍ତି। ଆଦିବାସୀ ହରିଜନମାନେ ବି କରିଛନ୍ତି। ଆମେ ସମସ୍ତେ କରିଛୁ, ଭଲ ଲେଖିଥିଲେ। କିନ୍ତୁ ୟାର ଜବାବ ସମୟକୁ ଅପେକ୍ଷା କର। ସବୁବେଳେ ଏ ଶାସନ ନଥିବ, ସବୁବେଳେ ତମ ପତିଆରା ନଥିବ, ସବୁବେଳେ ତମେ ଭାବନି ରଜା ହେଇକି ଥିବ। ଫେର ସମୟ ଆସିବ, ଦାଣ୍ଡର ଭିକାରୀ ହେଇ ତମକୁ ବୁଲିବାକୁ ପଡ଼ିବ। ଅପେକ୍ଷା କର। କମଳ ଜାଗରୁ ବାଳ ତାଙ୍କର ଉପୁଡ଼ି ସାରିଲାଣି। ସିଆଡ଼େ ଜଗଦେବ ଗଲା, ପାଣିଗ୍ରାହୀ ଗଲା, ଇଏ ଦୁଇ ଗଲେଣି, ଆଉ କେତେ ଗଲେଣି, ରେମୁଣା ବିଧାୟକ ଗଲେ। ଇଲେକ୍ସନ୍ ଆସିଲା ବେଳକୁ ଆଉ ଥେବେ ନା ନାହିଁ କିଏ ଦେଖ, ସରକାର ଥବ ନା ନାହିଁ ସନ୍ଦେହ। ମୋର ମତ ହେଉଛି ଚୁପ୍ ହେଇ ଉଭୟ ଦଳ ରୁହନ୍ତୁ, ରାଜ୍ୟର ବିକାଶରେ ଲାଗନ୍ତୁ। ଇଏ ତା ନାଁରେ ସେ ତା ନାଁ ନ ରଖି, ଇଏ ତା ନାଁରେ କେସ୍ ଇଏ ୟା ନାଁରେ କେସ୍ ନ କରି ସାଇଲେନ୍ସ ରୁହ। ତମେ କେମିତି ରାଜ୍ୟର ବିକାଶ ହେବ, ଉଭୟ ଦଳ ଲାଗ, ଖୁବ୍ ଭଲ ହେବ। ହଁ, ସେ ହେରଫେର କ'ଣ 300 କୋଟି ଟଙ୍କା ହେରଫେରରେ ଅଛନ୍ତି, 3 କୋଟି ଟଙ୍କାରେ ଯିଏ ଖାଇଛି ସେ ପଡ଼ିବା ଦରକାର, ଇନକ୍ୱାରି ହେବା ଦରକାର। ଆଉ ସେ ନେବେ।